ବାବା ଦେଉଛ ଦେଉଛ, ବାବା ଦେଉଛ ସୃଷ୍ଟି ଚକ୍ର 84 ଜନ୍ମର ଆତ୍ମା କାହାଣୀକୁ ଦେଉଛ, ଆତ୍ମା କାହାଣୀକୁ ଦେଉଛ। ସତ୍ୟ ଯୁଗେ ଦେବୀ ସୁନାର ମହଲେ ଆଠ ଜନ୍ମ ନେଉଥିଲା। ଲକ୍ଷ୍ମୀ ଦେବୀଙ୍କର ସୁବର୍ଣ୍ଣ ମୁକୁଟ ମସ୍ତକେ ଶୋଭା ପାଉଥିଲା। ଦେବୀ ମସ୍ତକରେ ଶୋଭା ପାଉଥିଲା। ତ୍ରେତୟା ଯୁଗରେ ଆତ୍ମା 12 ଜନ୍ମ ନେଇ ଆତ୍ମାର ଜ୍ୟୋତି ଖସିଲା। ଦ୍ୱାପର ଯୁଗରେ 21 ଜନ୍ମେ ଭକ୍ତିର ବୀଣା ବାଜିଲା, ଭକ୍ତିର ବୀଣା ବାଜିଲା। କଳି ଯୁଗେ ଆତ୍ମା 42 ଜନ୍ମେ ମନ୍ଦିରରେ ମୁଣ୍ଡ ପିଟିଲା। 12 ଦିନରେ ସେ 13 ଗୁରୁ କରି ଜୀବନଟା ବିତାଇଲା, ଜୀବନଟା ବିକଳିଲା, ଭୋକ ଉପାସେ ରହିଲା, ଜୀବନଟା ବିତାଇଲା। ସଙ୍ଗମ ଯୁଗରେ ରାଜ ଯୋଗ ଶିଖି ଶୁଦ୍ଧ ବ୍ରାହ୍ମଣ ହୋଇଲେ। ଏକ ଜନ୍ମ ପାଇଁ ପୁରୁଷାର୍ଥ କରି ବାବାଙ୍କୁ ସାଥୀ କରିଲେ। ସେ ବାବାଙ୍କୁ ସାଥୀ କରିଲେ। ଆସନ୍ତୁ ସମସ୍ତେ ଭାଇ ଓ ଭଉଣୀ, ଶ୍ରୀମତରେ ଚାଲୁଥିବା, ପବିତ୍ରତା ବ୍ରତ ଧାରଣ କରିଣ ନୂଆ ଯୁଗକୁ ଗଢ଼ିବା। 84 ଜନ୍ମର ଏହି ତ କାହାଣୀ, ସମୟ ଚକ୍ରର ନୂତନ ବାଣୀ, ସମୟ ଚକ୍ରର ନୂତନ ବାଣୀ। ଓ।